କଳାହାଣ୍ଡି ଜିଲ୍ଲାରେ ବର୍ଷା ଲାଗି ରହିଛି। ଏହି ବର୍ଷାରେ ଝାଟିମାଟି ଘରେ ରହୁଥିବା ପରିବାର ପାଇଁ ଦୁଃଖ ପାଲଟିଛି। ଏହି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକର ରିସିଡ଼ା ଗ୍ରାମ ପଞ୍ଚାୟତ ଅଧୀନ କୁମ୍ଭାରପଡ଼ାର ସ୍ୱର୍ଗତ ଗନ୍ଧର୍ବ ରଣାଙ୍କ ସ୍ତ୍ରୀ ତୁଳସା ରଣାଙ୍କ ଘର ଭାଙ୍ଗିଯାଇଛି, ଯାହାଫଳରେ ସେ ବହୁତ ଅସୁବିଧା ଭୋଗୁଛନ୍ତି। ଏହି ଖବର ସାମ୍ବାଦିକ ସୁଶାନ୍ତ ମଲ୍ଲିକ ଏବଂ ମହେନ୍ଦ୍ର ପ୍ରଧାନୀ ଶୁଣିବା ପରେ ସେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ରାଜପରିବାର ଯୁବ ସମାଜସେବୀ ଯୁବନେତା ନୀଳମାଧବ ସିଂ ଦେଓଙ୍କୁ ଅବଗତ କରିଥିଲେ। ସେ ସଙ୍ଗେ ସଙ୍ଗେ ତୁଳସାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସ୍ୱର୍ଗତ ଗନ୍ଧର୍ବ ରଣାଙ୍କ ସ୍ତ୍ରୀଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି। ସେ ସବୁବେଳେ ସବୁ ସମୟରେ ଲୋକଙ୍କ ସହ ଜଡ଼ିତ ହୋଇ ରହି ଆସୁଛନ୍ତି। ଲୋକଙ୍କ ସୁବିଧା ଅସୁବିଧାରେ ସାହାଯ୍ୟ କରୁଛନ୍ତି। ସେ ବର୍ତ୍ତମାନ ଦିଲ୍ଲୀରେ ଥାଇ ମଧ୍ୟ ଖବର ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ ସହାୟତା ପଠାଇଥିଲେ। ଏଭଳି ମହତ୍ କାର୍ଯ୍ୟ ସେ ସବୁବେଳେ କରିଆସୁଥିବାରୁ ଲୋକେ ତାଙ୍କୁ ବେଶ୍ ପସନ୍ଦ କରୁଛନ୍ତି। ଯଦି ସରକାରୀ ସହାୟତା କଥା କହିବା, ଏହି ଖବର ବ୍ଲକ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସାହାଯ୍ୟ କିମ୍ବା ସହାୟତା ମିଳିପାରିନାହିଁ ସରକାରୀ ସ୍ତରରୁ। ସରକାର ଏଭଳି ଲୋକଙ୍କୁ ସାହାଯ୍ୟ ସହଯୋଗ କରିବାରେ ବିଳମ୍ବ କରୁଛନ୍ତି କାହିଁକି? କେବଳ ସହାୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ତାହା ପାଣିର ଗାର ପାଲଟୁଛି। ଗନ୍ଧର୍ବ ରଣାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। କେବେ ସରକାରୀ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ନୀଳମାଧବ ସିଂ ଦେଓକେ ଯେନ୍ ଆଜି ଜଣାନୁ ଯେ କିଛି ଆର୍ଥିକ ସହାୟତା ସେ ଦିଲ୍ଲୀରୁ ଥାଇକରି ସେ ପଠେଇଦେଲେ, ଘରକେ ସଜାସଜି କରୁଥ ବୋଲିକରି, ତାଙ୍କୁ ତୁଇ କାଣା କହିବୁ? ଏଡ଼େ ବଡ଼ ମହତ୍ କାର୍ଯ୍ୟ କରୁଛ।
ତାହାକୁ ମୁଇଁ ପୁଅ ବୋଲି ଭାବନି। ଆରୁ ମୋର୍ ଦୁଃଖ ଦେଖିକରି ସେ ମତେ କେତେ କେତେ ମତେ ସାହାଯ୍ୟ ହେଇଛ। ଆରୁ ମତେ ଆର୍ କାଣା, ମୋର୍ କେହି ନି ନା।
ହଁ, ଯେ ତୋତେ ଏଡ଼େ ବଡ଼ କାର୍ଯ୍ୟ ଆଜ କରିଦେଇଛ, ଆର୍ଥିକ ସହାୟତା ଦେଇଛ, ତୁଇ କାଣା କହିବୁ ତାକେ?
ତାହାକେ କାଣା କହେମି ବୁଆ, ମୋର୍ ଦୁଃଖ ଦେଖିକରି ଘର୍ ଗୁଟେ ମିଲୁ। ଆରୁ ମୁଇଁ ଆରୁ ମତେ ସହଯୋଗ କରୁ, ମୋର୍ କେହି ନାଇଁ।
ଆମ ନୀଳମାଧବ ସିଂ ଦେଓ ଯେନ୍ ଆର୍ଥିକ ସହାୟତା ସେ ଦିଲ୍ଲୀରୁ ଥାଇକରି ଆଜ ଯେନ୍ ତାଙ୍କର ମହତ୍ କାର୍ଯ୍ୟ କରୁଛନ୍ତି, ଉପରେ କାଣା କହିବେ?
ଏ ଲଗାଣ ବର୍ଷାରେ ବୁଢ଼ୀ ଘରଟା ଯେନ୍ ପଡ଼ିଗଲା, ଆମେ ଦେଖନୁ ଯେ ଆମର୍ ସୁଶାନ୍ତ ମିଡ଼ିଆ ଭାଇ ଆରୁ ମହେନ୍ଦ୍ର ମିଡ଼ିଆ ଭାଇକେ ଜଣାଲା ପରେ ଆମର୍ ରାଜ ପରିବାରର ଯେଉଁ ନୀଳମାଧବ ସିଂ ଦେଓ, ସେ ଦିଲ୍ଲୀରେ ଥାଇକରି ବି ଆମକେ ଯେନ୍ ବୁଢ଼ୀକେ ସହାୟତା କିଛି ଗୋଟେ ଅର୍ଥ ପ୍ରଦାନ କରିକରି ପଠେଇ ଦେଇଛନ୍। ଆର୍ କିଛି କିଛି ତମେ କରୁଥ ଆର୍ ସବୁ ସହଯୋଗ କରିକରି ଏଇଟା କର, ତାପରେ ମୁଇଁ ପହଞ୍ଚିଲା ପରେ ମୁଁ ପହଞ୍ଚିମି ବୋଲିକରି ସେ ଅନେକ ସହଯୋଗ କରିଛନ୍। ନହେଲେ ବୁଢ଼ୀ ଘର ଏବେ ପାଣିରେ ବହୁତ ଅବସ୍ଥା ହେଇଯାଇଥିତା। ସେଥିର୍ଲାଗି ଆମର୍ ରାଜ ପରିବାରର ନୀଳମାଧବ ସିଂ ଦେଓଙ୍କୁ ଆମେ ବହୁତ ଧନ୍ୟବାଦ, ଆଉ ଆମର୍ ସୁଶାନ୍ତ ମିଡ଼ିଆ ଭାଇ ଆଉ ମହେନ୍ଦ୍ର ଭାଇକୁ ବି ଆମେ ଅନେକ ଧନ୍ୟବାଦ ଦଉଛୁଁ। ତାପରେ ଆର୍ ଗୋଟେ କଥା, ସେ ତାକର୍ କିହେ ନାହିଁ, ନିରୀହ। ମେନ୍ ହେଲା ତାଙ୍କୁ ଘର୍ ଗୋଟେ କେନ୍ତା କରି ମିଲ୍ବା, ସେଇ ହିସାବରେ ଆମେ ପ୍ରଶାସନକେ ଗୁହାରି କରି ଜଣାଉଛୁଁ। ଆରୁ ନୀଳମାଧବ ସିଂ ଦେଓ ରାଜ ପରିବାର ଆମର୍ ସେ ସମାଜସେବୀଙ୍କୁ ଆମେ ଗୁହାରି କରୁଛୁ।
କଳାହାଣ୍ଡିରୁ ରମେଶ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।